ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ମୁଁ ମୋଟିଭେଟେଡ଼ ହେବି ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି। ତେଣୁ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆପଣମାନେ ଆପଣଙ୍କ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଅନ୍ କରନ୍ତୁ। ମୁଁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ରଟି ଲଗେଇ ଦେଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ। ନମ୍ବର 1, ମୁଁ ଆଜି ଆପଣମାନଙ୍କୁ 10ଟି ଟ୍ରିକ୍ ବିଷୟରେ କହିବି। ଆପଣମାନେ କିଛି ଯଦି ଡକୁମେଣ୍ଟ କିମ୍ବା କୌଣସି ବି ମେସେଜ୍ କାହା ସହିତ ସେୟାର କରିବାକୁ ଚାହୁଁନାହାନ୍ତି, ନିଜ ପାଖକୁ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ କାହାରିକୁ ବି ସେୟାର କରିବା ଦରକାର ନାହିଁ। ଆପଣମାନେ ଥିବା ମେସେଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ସର୍ଚ୍ଚ ବକ୍ସରେ ଆପଣମାନେ you search କରନ୍ତୁ। You search କରିବା ଦ୍ୱାରା ଆପଣ ନିଜ ନମ୍ବର ଏକ ହ୍ୱାଟ୍ସଆପ୍ ବାହାରିବ। ଆପଣମାନେ ଏଠାରେ ଯାହା ଚାହିଁବେ ସେଣ୍ଡ କରିପାରିବେ। କେବଳ ଏଇଟା ଆପଣ ନିଜ ପାଖକୁ ହିଁ ଯିବ, ଅନ୍ୟ କୌଣସି ଲୋକ ବି ଏହାକୁ ଦେଖିପାରିବେ ନାହିଁ। ନମ୍ବର 2, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବିନା ଅନୁମତିରେ କୌଣସି ବି ଫଟୋ, ଭିଡ଼ିଓ ଡାଉନଲୋଡ଼୍ ନ ହେଉ, ତାହେଲେ ଆପଣମାନେ ପ୍ରଥମେ ହ୍ୱାଟ୍ସଆପ୍ର ସେଟିଂକୁ ଯିବେ, ତାପରେ ଚାଟ୍କୁ ଯିବେ। ତାପରେ ଦେଖନ୍ତୁ, ଏଠାରେ ଗୋଟେ ମିଡ଼ିଆ ଭିଜିବିଲିଟି ଏକ ଅପସନ୍ ଅଛି। ଏହାକୁ ଅଫ୍ କରିଦେଲେ ଆପଣଙ୍କ ବିନା ଅନୁମତିରେ କୌଣସି ଫଟୋ, ଭିଡ଼ିଓ ଡାଉନଲୋଡ଼୍ ହେଇପାରିବ ନାହିଁ। ଏହାଦ୍ୱାରା ଆପଣଙ୍କ ଡାଟା ବି ବଞ୍ଚିବ ଆଉ ଆପଣଙ୍କ ଷ୍ଟୋରେଜ୍ ବି ଫୁଲ୍ ହେବ ନାହିଁ। 3, ଆପଣ ଅନଲାଇନ୍ ଅଛନ୍ତି କିନ୍ତୁ ଆପଣ ଚାହୁଁଛନ୍ତି କେହି ବି ନ ଜାଣନ୍ତୁ ମୁଁ ଅନଲାଇନ୍ ଅଛି ବି, ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର କେହି ବି ନ ଜାଣନ୍ତୁ, ତାହେଲେ ଆପଣମାନଙ୍କ ଛୋଟ ସେଟିଂ କରିବାକୁ ପଡ଼ିବ। ଆପଣ ସେଇ ସେଟିଂ, ହ୍ୱାଟ୍ସଆପ୍ର ସେଟିଂ ଅପସନ୍କୁ ଯିବେ। ତାପରେ ଦେଖନ୍ତୁ, ଆପଣ ପ୍ରାଇଭେସି ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ସେ ଆପଣଙ୍କୁ ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍ ଏକ ଅପସନ୍ ଦେଖାଉଛି, ଏହା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Who can see when I am online", ଏହାର ଅପସନ୍ରେ ସେମ୍ ଆଜ୍ ଲାଷ୍ଟ ସିନ୍ ଉପରେ କ୍ଲିକ୍ କରିବେ। "Who can see my last seen", ଏଟା ନୋ ବଡ଼ି କ୍ଲିକ୍ କରିବେ। ଏହାଦ୍ୱାରା କ'ଣ ହେବ ନା, ଆପଣ ଅନଲାଇନ୍ ଅଛନ୍ତି ବୋଲି କେହି ଜାଣିପାରିବେ ନାହିଁ। ଆପଣ ଏଥର ବିନ୍ଦାସରେ ଚାଟ୍ କରିପାରିବେ। ନମ୍ବର 4, ଆପଣମାନେ ଯେକୌଣସି ଫଟୋ ବି କୌଣସି ଭିଡ଼ିଓ ଯଦି କାହାକୁ ସେୟାର କରିବାକୁ ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା ଥିବ କି ସେ ଗୋଟେ ଥର ହିଁ ଦେଖନ୍ତୁ କିମ୍ବା ସ୍କ୍ରିନସଟ୍ ନ ନେଇପାରୁ, ତାହେଲେ ଆପଣମାନେ କ'ଣ କରିବେ? ଆପଣ ଫ୍ରେଣ୍ଡସର ଆକାଉଣ୍ଟକୁ ଓପନ୍ କରିବେ ହ୍ୱାଟ୍ସଆପ୍କୁ। ଦେଖନ୍ତୁ, ତାପରେ ଆପଣ କ୍ୟାମେରା ଉପରେ କ୍ଲିକ୍ କରିବେ। ଯେକୌଣସି ବି ଗୋଟେ ଫଟୋ ସିଲେକ୍ଟ କରି ଏଠାରେ ଯେଉଁ ୱାନ୍ ଅପସନ୍ ଦେଖାଉଛି, ଏହା ଉପରେ କ୍ଲିକ୍ କରିଦେବେ। ଓକେ, ସେଣ୍ଡ କରିଦେବେ। ଦେଖନ୍ତୁ, ଫଟୋଟି ଏବେ ସେଣ୍ଡ ହେଇଯାଇଛି। ଏହାଦ୍ୱାରା କ'ଣ ହେବ ନା, ଆପଣ ପଠାଇଥିବା ଫଟୋକୁ ସେ ଗୋଟେ ଥର ହିଁ ଦେଖିପାରିବ ଆଉ ସ୍କ୍ରିନସଟ୍ ନେଇପାରିବନି। ନମ୍ବର 5, ଯଦି ଆପଣ କୌଣସି ଫଟୋ କିମ୍ବା ଭିଡ଼ିଓ କିମ୍ବା ଡକୁମେଣ୍ଟ ତାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି କେବଳ ଚାଟ୍କୁ ଛାଡ଼ିକିରି, ତାହେଲେ ଆପଣମାନେ ଯାହାର ବି ଡିଲିଟ୍ କରିବାକୁ ଚାହୁଁଥିବେ, ଯେକୌଣସି ବି ଫ୍ରେଣ୍ଡସର, ପ୍ରଥମେ ତାଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ଯିବେ। ଦେଖନ୍ତୁ, ତାପରେ ତାଙ୍କ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ସେ ଆପଣଙ୍କୁ ଦେଖାଉଛି ମିଡ଼ିଆ ଲିଙ୍କ ଆଣ୍ଡ ଡକୁମେଣ୍ଟ, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ପଠାଇଥିବା ସମସ୍ତ ଫଟୋ ଆଉ ଭିଡ଼ିଓ ଏଠାରେ ଶୋ ହେଇଯାଉଛି। ଆପଣ ଏଠାରୁ ଗୋଟେ ଗୋଟେ ଡିଲିଟ୍ କରିପାରିବେ କିମ୍ବା ଯେକୌଣସି ବି ଡକୁମେଣ୍ଟ ପଠାଇଥିବେ, ଆପଣ ଏଠାରୁ ସମ୍ପୂର୍ଣ୍ଣ ଡିଲିଟ୍ କରିପାରିବେ। ନମ୍ବର 6, ଆପଣ ଆଉ ଗୋଟେ ସେଟିଂ କରନ୍ତୁ। ପ୍ରଥମେ ଆପଣମାନେ ହ୍ୱାଟ୍ସଆପ୍ର ସେଟିଂକୁ ଯିବେ। ତାପରେ ଦେଖନ୍ତୁ, ଏଠାରେ ସେ ଆପଣ ଷ୍ଟୋରେଜ୍ ଆଣ୍ଡ ଡାଟା ଦେଖେଇଛି, ଏହା ଉପରେ କ୍ଲିକ୍ କରନ୍ତୁ। ଏଠାରେ ସେ when using mobile data, ଏହା ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠାରେ ସବୁକୁ ଅଫ୍ କରିଦେଲେ ଆପଣଙ୍କ ବିନା ଅନୁମତିରେ ଫଟୋ, ଭିଡ଼ିଓ, ଡକୁମେଣ୍ଟ କୌଣସି ବି ଜିନିଷ ଡାଉନଲୋଡ଼ ହେଇପାରିବ ନାହିଁ। ଏହାଦ୍ୱାରା ଆପଣଙ୍କ ଡାଟା ବି ବଞ୍ଚିବ ଆଉ ଆପଣ ଯେତିକି ସିଲେକ୍ଟ କରିବେ, ଏହା ହିଁ ଆପଣଙ୍କ ବିନା ଅନୁମତିରେ ଡାଉନଲୋଡ଼ ହେଇପାରିବ। ନମ୍ବର 7, ନେକ୍ସଟ ଫାଷ୍ଟ ହ୍ୱାଟ୍ସଆପ୍କୁ ଯିବେ, ସେଟିଂକୁ ଯିବେ। ଦେଖନ୍ତୁ, ଏଠାରେ ଆପଣ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ଏଟା ପ୍ରୋଫାଇଲ୍ ଫଟୋ ଏକ ଅପସନ୍ ଆସୁଛି, ଏହା ଉପରେ କ୍ଲିକ୍ କରିବେ। ଏହାକୁ ନୋ ବଡ଼ିରେ ସିଲେକ୍ଟ କଲେ ଆପଣଙ୍କ ଫ୍ୟାମିଲି କିମ୍ବା ଆପଣଙ୍କ ଫ୍ରେଣ୍ଡସ୍ କେହି ବି ଆପଣଙ୍କ ପ୍ରୋଫାଇଲ୍ ଫଟୋ ଦେଖିପାରିବେ ନାହିଁ। ଆଉ ଆପଣ ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଉପରେ ସିଲେକ୍ଟ କରିକିରି ଆପଣ ଯେକୌଣସି ବି କଣ୍ଟାକ୍ଟକୁ ସିଲେକ୍ଟ କରିବେ, ସେଇମାନେ ହିଁ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଦେଖିପାରିବେ। ନମ୍ବର 8, ଆପଣଙ୍କୁ ଆଉ ଗୋଟେ ଛୋଟ ସେଟିଂ କରିବାକୁ ପଡ଼ିବ। ଆପଣ ହ୍ୱାଟ୍ସଆପ୍ ସେଟିଂକୁ ଯିବେ। ଦେଖନ୍ତୁ, ଏହା ଉପରେ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ତାପରେ ରିଡ୍ ରିସିପ୍ଟକୁ ଅଫ୍ କରିଦେବେ। ଏହାଦ୍ୱାରା କ'ଣ ହେବ ନା, ଆପଣ ଯାହାର ବି ଷ୍ଟାଟସ୍ ଦେଖିବେ, ତାକୁ ଜଣାପଡ଼ିବ ନାହିଁ ଆପଣ ତାର ଷ୍ଟାଟସ୍ ଦେଖିଛନ୍ତି। ଏହାର ଗୋଟେ ଡ୍ରବ୍ୟାକ୍ ଅଛି। କ'ଣ ନା, ଆପଣ ବି ଆପଣଙ୍କର ବି ଷ୍ଟାଟସ୍ ଯିଏ ଦେଖିବ, ଆପଣ ବି ଜାଣିପାରିବେ ନାହିଁ। ନମ୍ବର 9, ଯଦି ଆପଣ କାହା ସହିତ ଚାଟ୍ କରିଛନ୍ତି ଆଗରୁ, କେତେ ବି ଚାଟ୍ କରିଥାନ୍ତୁ, ଯଦି ଆପଣ ତାର ହିଷ୍ଟ୍ରି ଦେଖିବାକୁ ଚାହୁଁଛନ୍ତି କିମ୍ବା କାହା ସହିତ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆପଣ ପ୍ରଥମେ ସେଇ ହ୍ୱାଟ୍ସଆପ୍ର ସେଟିଂକୁ ଯିବେ, ତାପରେ ପ୍ରାଇଭେସି ଚାଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ସେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି ଚାଟ୍ ହିଷ୍ଟ୍ରି, ଏହା ଉପରେ କ୍ଲିକ୍ କରିବେ। ଏକ୍ସପୋର୍ଟ ଚାଟ୍, ଏହା ଉପରେ କ୍ଲିକ୍ କରିକିରି ଆପଣ ସବୁ ଚାଟ୍ ଦେଖିପାରିବେ କିମ୍ବା ଏହା ଦ୍ୱାରା ଆପଣ ସମସ୍ତଙ୍କୁ ସେୟାର ବି କରିପାରିବେ। ନମ୍ବର 10, ଯଦି ଆପଣଙ୍କୁ କୌଣସି ଅନନୋନ୍ ନମ୍ବରରେ ଚାଟ୍ କରିବାର ଅଛି କିମ୍ବା କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ପଠାଇବାର ଅଛି, ତାହେଲେ ଆପଣ ବିନା ନମ୍ବରକୁ ସେଭ୍ କରି ମଧ୍ୟ ପଠାଇ ପାରିବେ। କେମିତି? ଆପଣ ହ୍ୱାଟ୍ସଆପ୍କୁ ଯିବେ, ତା ନମ୍ବରଟି ସେଣ୍ଡ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ନମ୍ବରଟି ସେଣ୍ଡ କରିଦେଉଛି। ଆପଣ ବର୍ତ୍ତମାନ ସେଣ୍ଡ କରିଦେବେ। ତା ନମ୍ବର ଉପରେ କ୍ଲିକ୍ କଲେ ଦେଖନ୍ତୁ, ସେ ଆପଣଙ୍କୁ ଦେଖନ୍ତୁ ଚାଟ୍ ୱିଥ୍ ଦେଖାଉଛି। ଏହା ଉପରେ କ୍ଲିକ୍ କରିକିରି ଆପଣମାନେ ତାର ସହିତ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କିମ୍ବା ମେସେଜ ସେୟାର କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏଇ ନମ୍ବରରେ ତାର ହ୍ୱାଟ୍ସଆପ୍ ଥିବାଟା ନିହାତି ଜରୁରୀ। ଯଦି ଆପଣ ସେ ନମ୍ବର ହ୍ୱାଟ୍ସଆପ୍ ନାହିଁ, ତାହେଲେ ଏପରି ସୁବିଧା ହେବ ନାହିଁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ହିନ୍ଦ।